38ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେଶପଡ଼ା ଶରତ ଫୁଟବଲ ଟିମ୍ ଚମ୍ପିଆନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ଗ୍ରାମ ପଞ୍ଚାୟତ ପୋଖରୀଭାଡି ମିନି ଷ୍ଟାଡିୟମଠାରେ ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା 38ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ 1 ତାରିଖ ଶନିବାର ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ 3 ତାରିଖ ସୋମବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, କେଶଡିଆ ପଞ୍ଚାୟତ ସମିତି ସଭ୍ୟା ଦ୍ରୌପଦୀ ବାନରା, ଭରାଣ୍ଡିଆ ପଞ୍ଚାୟତ ସମିତି ସଭ୍ୟା କଳାବତୀ ପଇଦା, ତାଳପଦା ପଞ୍ଚାୟତ ସମିତି ସଭ୍ୟ ସାହେବ ସାମାଡ଼ ଏବଂ ଜାମ୍ମୁକେଶ୍ୱର ଫରେଷ୍ଟର ପ୍ରଦୀପ ହାଇବୁରୁ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିଲେ। ଏହି ମ୍ୟାଚ୍ରେ ହଜାର ହଜାର ଦର୍ଶକ ଖେଳର ମଜା ନେଇଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କେଶପଡ଼ା ଶରତର ଶିମିଳିପାଳ ଫୁଟବଲ କ୍ଲବ ଏବଂ କେଶଡିଆର ଏସ୍ଏସ୍ ଗାଡ଼ାସାହି ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଲଢ଼ୁଆ ଖେଳ ପ୍ରଦର୍ଶନ କରି କେଶପଡ଼ା ଶରତ ଶିମିଳିପାଳ ଫୁଟବଲ କ୍ଲବ 2-1 ଗୋଲରେ କେଶଡିଆ ଏସ୍ଏସ୍ ଗାଡ଼ାସାହି ଫୁଟବଲ ଦଳକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଚମ୍ପିଆନ କେଶପଡ଼ା ଶରତ ଶିମିଳିପାଳ ଫୁଟବଲ କ୍ଲବକୁ ନଗଦ 50,000 ଅର୍ଥରାଶି ଏବଂ ରନର୍ସ ଅପ୍ କେଶଡିଆ ଏସ୍ଏସ୍ ଗାଡ଼ାସାହି ଫୁଟବଲ ଦଳକୁ ନଗଦ 30,000 ଅର୍ଥରାଶି ପ୍ରଦାନ କରିବା ସହ ତୃତୀୟ ପୁରସ୍କାର ରିଟର୍ଣ୍ଣ ଗିଫ୍ଟ ଫୁଟବଲ କ୍ଲବକୁ ନଗଦ 20,000 ଏବଂ ଚତୁର୍ଥ ପୁରସ୍କାର ଠାକୁରମୁଣ୍ଡା କ୍ଲବ 47 ଫୁଟବଲ କ୍ଲବକୁ ନଗଦ 10,000 ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ କ୍ଲବ ପକ୍ଷରୁ ବାଲେଶ୍ୱର ଚାନ୍ଦିପୁର, ଯୋଡ଼ା ରାଇରଙ୍ଗପୁର ଏବଂ ସାତକୋଶିଆ ଅଞ୍ଚଳରୁ ଚାରିଗୋଟି ମହିଳା ଫୁଟବଲ ଦଳକୁ ଆମନ୍ତ୍ରଣ କରାଯାଇଥିଲା। ଏହି ଖେଳର ଫାଇନାଲ ମ୍ୟାଚ୍ରେ ରାଇରଙ୍ଗପୁର ଫୁଟବଲ କ୍ଲବ ବାଲେଶ୍ୱର ଚାନ୍ଦିପୁର ଫୁଟବଲ କ୍ଲବକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଚମ୍ପିଆନ ଏବଂ ରନର୍ସ ଅପ୍ ମହିଳା ଫୁଟବଲ କ୍ଲବକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟିକାୟତ ନାୟକ ଧାରା ବିବରଣୀ ଦେଇଥିବା ବେଳେ ରେଫ୍ରି କେଦାର କାଲୁଣ୍ଡିଆ, କାଳନ୍ଦୀ ମୁର୍ମୁ, ବୁଧୁରାମ କେରାଇ ଏବଂ ରିହାଜ କାଦ୍ରି ଖେଳ ପରିଚାଳନା କରିଥିଲେ। ସଂଘର ସଭାପତି ବାବୁଲି ପୂର୍ତ୍ତି, ସମ୍ପାଦକ ଶ୍ୟାମ ପୂର୍ତ୍ତି ସମେତ ତୁରାମ ହେମ୍ବ୍ରମ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଖେଳ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବାବୁଲି ପୂର୍ତ୍ତି, ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବର ମୁଁ ପ୍ରେସିଡେଣ୍ଟ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 38ତମ ପାଦପେଣ୍ଡ ପ୍ରତିଯୋଗିତା ଆମେ ଆୟୋଜନ କରିଛୁ। ଏଥିରେ ଆମର 32 ଗୋଟି ଦଳକୁ ନେଇ ଆମର ଖେଳଟା ଚାଲିଛି। ମଧ୍ୟ ସେ 32 ଗୋଟି ଦଳ ବାଦ ପଡ଼ିକି ପୁଣି ଆହୁରି ଆମର ଲେଡ଼ିଜ୍ ଫୁଟବଲ୍ ଟିମ୍ ମଧ୍ୟ ଆମର ଚାରିଟା ଆସିଛନ୍ତି। ସେମାନଙ୍କ ଭିତରୁ ଚାନ୍ଦିପୁର, ଯୋଡ଼ା ଏଫ୍ସି, ରାଇରଙ୍ଗପୁର, ସାତକୋଶିଆ, ସେ ଦୁଇ ଜଣ ମଧ୍ୟ ଚାନ୍ଦିପୁର ଏବଂ ଆମର ରାଇରଙ୍ଗପୁର ଫାଇନାଲ୍ ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି। ପୁଣି ଦେଖିବା ଆଗକୁ କିଏ ଜିତୁ।
ଆପଣଙ୍କ ପରିଚୟ?
ମୋ ନାଁ ତୁରାମ ହେମ୍ବ୍ରମ।
ଘର?
ପୋଖରୀବାଡ଼ିରେ।
ଆଜି ଏଠି କ'ଣ ସବୁ ଫୁଟବଲ ଖେଳ ଆୟୋଜନ ହେଇଥିଲା, ସେଇ ବିଷୟରେ ଟିକେ କହିବେ?
ହଁ, ଆମର ଇଏ ପୋଖରୀବାଡ଼ି ରୟାଲ ସ୍ପୋର୍ଟିଂ କ୍ଲବ୍ ତରଫରୁ ଆମର ଇଏ 38ତମ ପାଦପେଣ୍ଡୁ ପ୍ରତିଯୋଗିତାର ଆୟୋଜନ କରାଯାଇଅଛି, ଯେଉଁଥିରେ କି ଆମର ଏଥିରେ 32ଟା ଟିମ୍ ଅନେକ ଦୂରରୁ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ ତା ସହିତ ଆମର ଚାରିଟା ମହିଳା ଟିମ୍କୁ ମଧ୍ୟ ଏଥିରେ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ଆମେ ଅନେକ ଦୂରରୁ ତାଙ୍କୁ ଆମନ୍ତ୍ରିତ କରି ଆଣିଥିଲେ ଏବଂ ସେମାନେ।
ଆପଣଙ୍କର ପରିଚୟ?
ଆମେ ବାଲେଶ୍ୱରରୁ ଆସିଛୁ, ଚାନ୍ଦିପୁର। କବିତା କର।
ଗ୍ରୁପ୍ର ନାଁ, ତୁମ ଟିମ୍ର ନାଁ?
ଆମ ଟିମ୍।
ଆପଣଙ୍କ ଟିମ୍ର ନାମ?
ଚାନ୍ଦିପୁର।
ଏ ଖେଳ ପଡ଼ିଆରେ କ'ଣ କେମିତି?
ଗ୍ରାଉଣ୍ଡ ବହୁତ ଭଲ ଅଛି ଆଉ ଅର୍ଗାନାଇଜର ବହୁତ ବଢ଼ିଆ। ଟିମ୍ର ତ ହାର ଜିତ ଅଛି।
ଆଉ ଥରେ ଡାକିଲେ ଆସିପାରିବେ?
ଆସିବା, ଆହୁରି ଯେତେ ଥର ଡାକିଲେ ଆସିବା।
ଯେ
ଅନୁଷ୍ଠାନ ଠିକ୍ ଅଛି?
ବହୁତ ବଢ଼ିଆ।
ଏ ପଡ଼ିଆ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଉ, ଆପଣଙ୍କ ସାଙ୍ଗରେ ସବୁ କିଏ ଆସିଛନ୍ତି? ଆପଣଙ୍କ ପରୀକ୍ଷକ ଆସିଛନ୍ତି ନା କିଏ ଆସିଛନ୍ତି?
ଆମ କୋଚ୍ ଆସୁଛନ୍ତି, ଆମ ଟିମ୍ ସାର୍।
ଆପଣଙ୍କର ପରିଚୟ?
ଆମେ ରାଇରଙ୍ଗପୁର ଏକ୍ସପିରୁ ଆସିଛୁ। ଆମେ ରାଇରଙ୍ଗପୁର ଆମର ଟିମ୍। ଆଉ ଏଠି ଆସିକି ବହୁତ ଭଲ ଲାଗିଲା। ପବ୍ଲିକ ଡିସିପ୍ଲିନରେ ମ୍ୟାଚ୍ ଦେଖିଲା, ଗ୍ରାଉଣ୍ଡ ବହୁତ ଭଲ ଥିଲା। ଆଉ ସମସ୍ତଙ୍କୁ thank you କହିବାକୁ କହୁଛି।
ମ୍ୟାଚ୍ର କେମିତି?
ଆଉ
ମ୍ୟାଚ୍ ତ ଆମେ ୱିନ୍ କଲୁ ଆଜି ଗୋଟେ 1-0ରେ। ଆଉ ଭଲ ଲାଗିଲା ମ୍ୟାଚ୍ ଖେଳିବାକୁ। ଆଉ thank you.
ତୁମେ କାହାକୁ ହରେଇକି ଜିତିଲ?
ଆମେ ସେ ଚାନ୍ଦିପୋଷ ଏଫ୍ସିକୁ ହରେଇକି ଜିତିଲୁ ଫାଇନାଲ୍।
ଭାଇ, ଆପଣଙ୍କର ପରିଚୟ?
ପରିଚୟ, ମୋ ନାଁ କୃଷ୍ଣା ଚାରିକା। ମୁଁ କେଶପଡ଼ା ଏଫ୍ସି ଆଡ଼ୁ ଏଠି ଖେଳିବା ପାଇଁ ଆସିଥିଲି।
ଆଉ କେମିତି ଏ ଫିଲ୍ଡର ଖେଳ ଆପଣଙ୍କୁ କେମିତି ଲାଗିଲା?
ଖେଳ ତ ବହୁତ ଭଲ ଲାଗିଲା। ଯେହେତୁ ଆମେ ଚାମ୍ପିୟନ, ତ ବହୁତ ଖୁସି। ଆଉ ଯେଉଁମାନେ ହାରିଗଲେ ଟିମ୍ ମାନେ ମଧ୍ୟ ବି ବହୁତ ଭଲ ଖେଳୁଥିଲେ, ଭଲ ପ୍ରଦର୍ଶନ କରୁଥିଲେ।
ନେନ୍ ଅନୁଦାନ।